ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ପଣସ ଆଳୁ ତରକାରୀ ତିଆରି କରିବି, ଯାହା ଖାଇବା ପାଇଁ ପୁରା ମାଂସ ଭଳିଆ ଟେଷ୍ଟ ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ ପଣସ ନେଇଛି ଆଉ ପଣସକୁ ମୁଁ ଭଲ ଭାବରେ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏଠି ମୁଁ 3ଟି ଆଳୁ ନେଇଛି, ଆଳୁର ଚୋପା ଛଡ଼େଇକି ମଧ୍ୟ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏବେ ଆମେ ଆଳୁ ଓ ପଣସକୁ ଭାଜି ନେବା। ତା ପାଇଁ ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଆପଣମାନେ ପଣସକୁ ବେଶୀ ଛୋଟ ସାଇଜ୍ରେ କାଟିବେନି, ଟିକେ ବଡ଼ ସାଇଜ୍ ରଖିଥିବେ। ତ ଏବେ ଆମେ ଆଳୁ ଓ ପଣସକୁ ଭାଜି ନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପଣସ ଆଳୁ ଭାଜି ହେଲା ଭିତରେ ଚାଲନ୍ତୁ ତରକାରୀର ମସଲା ତିଆରି କରିନେବା। ତ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ତେଲ ଗରମ କରି ନେଇଛି। ଦେଖନ୍ତୁ, ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇବା। ଏବେ ଏଥିରେ ଗରମ ମସଲା ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା। ଗରମ ମସଲାରେ ମୁଁ ଏଠି ଡାଲଚିନି ନେଇଛି, ତେଜପତ୍ର ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି। ଏବେ ଏଥିରେ କଟା ପିଆଜ ପକାଇବା। ଏହି ତରକାରୀ ପାଇଁ ଏଠି ମୁଁ ଟିକେ ଅଧିକା ପିଆଜ ନେଇଛି। ତ ଏବେ ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ଯେମିତି ପ୍ରେସର୍ କୁକର୍ରେ ମଟନ୍ ତିଆରି କରିଥାଉ, ଠିକ୍ ସେମ୍ ପ୍ରୋସେସ୍ରେ ପଣସ ତରକାରୀ ତିଆରି କରିବା। ଏଠି ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏବେ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମ ମସଲା ବି ହେଇଗଲାଣି। ଏଠି ପିଆଜ ବି ଭଲ ଭାବରେ ଭଜା ହେଇଗଲାଣି। ତ ଏବେ ଆମେ ମସଲାକୁ ଏଥିରେ ଆଡ଼୍ କରିଦେବା। ଆପଣମାନେ ମସଲାକୁ ଯେତେ ଟାଇମ୍ ପର୍ଯ୍ୟନ୍ତ କଷିବେ, ତରକାରୀର ଟେଷ୍ଟ ସେତିକି ଭଲ ଆସିବ। ତ ଏବେ ଆମେ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଛି। ତ ଏବେ ଆମେ ଟମାଟୋ ଆଡ଼୍ କରିବା। ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏଠି ମୁଁ ଗୋଟେ ଟମାଟୋ ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ମିଟ୍ ମସଲା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ତ ଆପଣମାନେ ଦେଖିପାରୁଥିବେ ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମ ମସଲା ତ ବିଲକୁଲ ରେଡ଼ି ହେଇଗଲା। ତ ଏବେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ନେଉଛି। ଆପଣମାନେ ଯେତିକି ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ତ ସବୁ ଜିନିଷକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏଠି ଦେଖନ୍ତୁ, ପଣସ ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ପଣସ ଆଳୁକୁ ବାହାର କରିନେବା। ଏବେ ଏହି ଝୋଳରେ ପଣସ ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଦେଖିବା ପାଇଁ ପୁରା ମଟନ୍ ଭଳିଆ ଦେଖାଯାଉଛି।
ଆପଣମାନେ ଏହି ତରକାରୀକୁ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆଳୁକୁ ବି ଆଡ଼୍ କରିଦେବା। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ଚାହିଁଲେ ହାଫ୍ ଚାମଚ ଗରମ ମସଲା ବି ପକାଇ ପାରିବେ। ଏବେ ଆମେ କଭର୍ କରିଦେବା ଆଉ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବେଶୀ ବି ଓଭର କୁକ୍ କରିବେନି। 3ଟି ହୁଇସିଲ୍ ଆସିଲା ପରେ ମୁଁ କୁକର୍କୁ ଖୋଲି ନେଇଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ମଟନ୍ ଭଳିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟ। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା, ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ତିଆରି ହେଇଗଲା ମଟନ୍ ଭଳିଆ ଆଳୁ ପଣସ ତରକାରୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।